ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା IRB OSAP battalion recruitment କେବେ ଆସିବ। ବହୁତ ସାରା ପିଲାଙ୍କ ମନରେ ଏହି ଗୋଟିଏ କ୍ୱେଶ୍ଚିନ୍ ରହୁଛି, ବହୁତ ସାରା ପିଲାଙ୍କର ଡ୍ରିମ୍ ଜବ୍ ରହୁଛି IRB OSAP, ଏବଂ ବହୁତ ସାରା ପିଲାଙ୍କର ମନରେ ଇଏ ବି କ୍ୱେଶ୍ଚିନ୍ ରହୁଛି, ଭାଇ ଆଗକୁ ଯେହେତୁ ଇଲେକ୍ସନ୍ ରହୁଛି, IRB OSAP recruitment ନିଶ୍ଚୟ ଆସିବ କି? ଏବଂ ବହୁତ ସାରା ୟୁଟ୍ୟୁବର୍ସ ମାନେ ଯେଉଁ କହୁଛନ୍ତି ଏଥିରେ ଆପଣଙ୍କର IRB OSAP ବାଟାଲିୟନରେ ରିକ୍ରୁଟମେଣ୍ଟ ଆସିବ, ତାହେଲେ ଆପଣଙ୍କର କେବେ ଆସିବ? ଏମିତି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ବହୁତ ସାରା ପିଲା ଏଥିପାଇଁ ଚିନ୍ତିତ ମଧ୍ୟ ରହିଛନ୍ତି। ବହୁତ ସାରା ପିଲା ପ୍ରାକ୍ଟିସ୍ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ IRB OSAPର ରିକ୍ରୁଟମେଣ୍ଟର କୌଣସି ବି ନୋଟିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି କି କୌଣସି ପ୍ରକାରର କ୍ୟାଲେଣ୍ଡର ମଧ୍ୟ ଜାରି କରାଯାଉ ନାହିଁ। ତ ଏଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, IRB OSAP recruitment କେମିତି ଆସିବ, ରିକ୍ରୁଟମେଣ୍ଟର ଆପଣଙ୍କର ଟୋଟାଲ୍ ପ୍ରୋସେସ୍ କ'ଣ ରହିବ, ଏହାପରେ ଆପଣମାନେ ନିଶ୍ଚୟ କନଫର୍ମ ହେବେ। ତ ମୋତେ ଯଦି ପଚରାଯାଏ IRB OSAPର ବାଟାଲିୟନରେ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ଆପଣଙ୍କର ଆସିବ କି, ତ ମୋ କଥାରେ ଯଦି କହିବା ବର୍ତ୍ତମାନ ଆପଣଙ୍କର ବହୁତ ଡେରି ଅଛି, ବହୁତ ବିଳମ୍ବ ରହିଛି IRB OSAP recruitment ଆସିବା ପାଇଁ। କାହିଁକି ନା ଏଥିରେ ଆପଣଙ୍କର ବହୁତ ସାରା ଲଙ୍ଗ ପ୍ରୋସେସ୍ ରହୁଛି। ଏସବୁ ଆପଣଙ୍କର ପ୍ରୋସେସ୍ ଏବଂ ଏଥିରେ ଆପଣଙ୍କର ବହୁତ ସାରା କ୍ରାଇଟେରିଆ ଏବଂ ଏଥିରେ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଆପଣମାନେ ଜାଣିଥିବେ, ନ୍ୟୁ ରିକ୍ରୁଟମେଣ୍ଟର ଡାଟା କୌଣସି ବି ମଗାଯାଉ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କୌଣସି ବି ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ଦ୍ୱାରା ମଗାଯାଇ ନାହିଁ କି ହେଡ଼କ୍ୱାର୍ଟରକୁ ଦିଆଯାଇ ନାହିଁ। ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ କେମିତି ଆସିବ, ହଁ କି ନାହିଁ? ଗୋଟେ ରିକ୍ରୁଟମେଣ୍ଟ ହେଲା ପୂର୍ବରୁ ଆପଣଙ୍କର କିଛିଟା ସେ ଆପଣଙ୍କର ଡାଟା ମାଗେ। ହଁ, ସତ କଥା। ଏଥିରେ ଆପଣଙ୍କର IRB OSAPରେ ଆପଣଙ୍କର ନ୍ୟୁ ରୁଲ୍ ହେଇଛି, ନ୍ୟୁ ରୁଲ୍ ଆପଣଙ୍କର ହେଇସାରିଛି। ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ହିଁ ଆପଣଙ୍କର ଫିଜିକାଲ୍ ହେବ। ତ ଏ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟ ହେଲା ପୂର୍ବରୁ ଆପଣଙ୍କର କିଛି କିଛି ଡାଟା ମଗାଯିବ। ଡାଟା କ'ଣ ଏ ବିଷୟରେ ମଧ୍ୟ ଜାଣିବା। ଯଦି ଆମେ ଡାଟା ବିଷୟରେ ଜାଣିବା, ପ୍ରଥମେ ଆପଣଙ୍କର ପ୍ରତ୍ୟେକ ଯେଉଁ ବାଟାଲିୟନ୍ ରହିଛି, ସେ IRB ହଉ OSAP ହଉ, ପ୍ରତ୍ୟେକ ବାଟାଲିୟନକୁ ଆପଣଙ୍କର ମଗାଯିବ କି ଆପଣଙ୍କର ବର୍ତ୍ତମାନ ଭେକେନ୍ସି ପୋଜିସନ୍ କ'ଣ, ଆପଣଙ୍କର ବାଟାଲିୟନରେ ଭେକେନ୍ସି ପୋଜିସନ୍ କେତେ ରହିଛି, ଇଏ ମଗାଯିବ। ଏବଂ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ବର୍ତ୍ତମାନ କେତେ ରହିଛନ୍ତି, ଇଏ ମଗାଯିବ। ଏବଂ ଏଥିରେ ଆପଣଙ୍କର ଯେଉଁ ସାଙ୍କସନ୍ କେତେ ରହିବା କଥା, ମାନେ ଆପଣଙ୍କର ଯେଉଁ ବାଟାଲିୟନରେ ଆପଣଙ୍କର କେତେ ରହିବା କଥା ସିପାହୀ, ଏହାକୁ ଆପଣଙ୍କର ମଗାଯିବ। ଠିକ୍ ଅଛି। ଏହାର ଆପଣଙ୍କର ଯେଉଁ କମ୍ପ୍ଲିଟ୍ ଡାଟା ମଗାଯିବ, ଏ ଡାଟା ମଗାଯିବ। ଇଏ ବି ଆପଣଙ୍କ ଡାଟା କେମିତି ମଗାଯିବ? କ୍ୟାଟେଗୋରୀ ୱାଇଜ୍ ମଗାଯିବ। ଏଥିରେ ଆପଣଙ୍କର SC କ୍ୟାଟେଗୋରୀରେ ମଗାଯିବ, ST କ୍ୟାଟେଗୋରୀରେ ମଗାଯିବ, OBC ବା SEBCରେ ମଗାଯିବ, UR କ୍ୟାଟେଗୋରୀରେ ମଗାଯିବ। କମ୍ପ୍ଲିଟ୍ ଡାଟା ଆପଣଙ୍କର ହେଡ଼କ୍ୱାର୍ଟରକୁ ପଠାଯିବ, ମାନେ ଆପଣଙ୍କର ବାଟାଲିୟନରେ ଏତିକି ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ରହିଛି। ୟା ପରେ ଆପଣଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ନେକ୍ସଟ ପ୍ରୋସେସ୍କୁ ଯିବେ। ପ୍ରଥମେ ଆପଣଙ୍କର ଜଣାପଡ଼ିଲା କି ଏତିକି ଆପଣଙ୍କର ଭେକେନ୍ସି ରହିଛି, ନିଶ୍ଚୟ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିବେ। ରିକ୍ରୁଟମେଣ୍ଟର ନୋଟିସ୍ ଲାଗିଗଲା, ଠିକ୍ ଅଛି। ୟା ପରେ ଯେତେବେଳେ ଆପଣଙ୍କର ଭେକେନ୍ସି ଆପଣଙ୍କ ଟୋଟାଲ୍ ଲିଷ୍ଟ ପାଇଗଲେ, ୟା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ ସେ ଆପଣଙ୍କର ଯାହା ବି କରିବେ। ନେକ୍ସଟ ଆପଣଙ୍କର ଯଦି ଦେଖିବା, ଏଥିରେ ଯେହେତୁ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହୁଛି, ଆପଣମାନେ ଦେଖିଥିବେ ଯେତେ ଗୁଡ଼ିକ ବାଟାଲିୟନ୍ ଗୁଡ଼ିକ ଅଛି, ବାଟାଲିୟନ୍ ଗୁଡ଼ିକରେ ଏତେ ସାରା ପିଲାକୁ ନେଇକି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏକ୍ଜାମ୍ସ କଣ୍ଡକ୍ଟ କରାଇବା, ବାଟାଲିୟନରେ ବାଟାଲିୟନ୍ ଯେଉଁ ଆପଣଙ୍କର ରହୁଛି, ବାଟାଲିୟନ୍ ଯେଉଁ ହେଡ଼କ୍ୱାର୍ଟର ଯେଉଁଠି ବି ରହୁଛି, ସେଥିରେ ଆପଣଙ୍କର ଟିକେ କଷ୍ଟ ହେବ ବା ସମ୍ଭବ ହେବନି। କାହିଁକିନା ବହୁତ ସାରା ପିଲା IRB OSAP ବାଟାଲିୟନକୁ ଆପ୍ଲାଏ କରିବେ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ତାକୁ ମଧ୍ୟ ପ୍ରଥମେ ସେ ଆପଣଙ୍କର ଆଇଡେଣ୍ଟିଫାଇ କରିବେ, କାହିଁକିନା ଏତେ ସାରା ପିଲାକୁ ନେଇକି ପ୍ରଥମେ ଯେହେତୁ ରିଟିନ୍ ଏକ୍ଜାମ୍ କରିବେ। ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ଦେଖିଥିଲେ, ଯେହେତୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଥିଲା, ତ ସେଥିରେ ଆପଣଙ୍କୁ କ'ଣ ହେଇଥିଲା, କେଉଁ କେଉଁ କଲେଜରେ ଆପଣଙ୍କର ଏକ୍ଜାମ୍ସ ହେବ, ତା ସେଇ ଜାଗାକୁ ଆପଣଙ୍କୁ ଚିହ୍ନଟ କରିବେ, ହଁ କି ନାହିଁ? ଦେଖନ୍ତୁ, ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଥିଲା, କାହାର କେଉଁ ସ୍କୁଲରେ ପଡ଼ିଥିଲା, କାହାର କେଉଁ କଲେଜରେ ଏକ୍ଜାମ୍ ଦେବାକୁ ପଡ଼ିଥିଲା। ତ ଏହିପରି ଭାବରେ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ରହୁଛି, ଯେହେତୁ ଆପଣଙ୍କର ଯେଉଁ ବାଟାଲିୟନ ହେଡ଼କ୍ୱାର୍ଟର ରହୁଛି, ସେଇ ଜାଗାରେ ସେତିକି କଲେଜ ଆଭେଲେବଲ୍ ଅଛି କି ନାହିଁ, କିମ୍ବା ଆପଣଙ୍କର ସେ ଜିଲ୍ଲାର ହେଡ଼କ୍ୱାର୍ଟର ତାର ଏକ୍ଜାମ୍ସ କଣ୍ଡକ୍ଟ କରାଇବ, ଇଏ ଉପରେ ମଧ୍ୟ ସେ ଆପଣଙ୍କର ତର୍ଜମା କରିବ। ନେକ୍ସଟ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କେମିତି ହେବ, ଏହା ପାଇଁ ଇଏ ଉପରେ ସେ ବ୍ରିଫିଂ କରିବ। ଇଏ ଉପରେ ବାରମ୍ବାର ସେ ଆପଣଙ୍କର ହେଡ଼କ୍ୱାର୍ଟର ତରଫରୁ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ କି ସେମାନଙ୍କର ଉପରସ୍ଥ ଅଧିକାରୀ ନିଜେ ଆସି ଏଥିରେ ଆପଣଙ୍କର ପୁରା ବ୍ରିଫିଂ କରିବେ କି ହଁ, ଏଇ ଏଇ ଜାଗାରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ ହେବ, ଏଇ ଦିନ କଣ୍ଡକ୍ଟ ହେବ, ଏଇ ଟାଇମ୍ରେ କଣ୍ଡକ୍ଟ ହେବ, ଏତିକି ଫୋର୍ସ ଏକ୍ଜାମ୍ସ ପାଇଁ ଦରକାର ହେବେ ଏବଂ ଏତିକି ଯେଉଁ ଇନଭିଜିଲେଟର ଯେଉଁ ରହୁଛନ୍ତି ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁ ଆପଣଙ୍କର ଶିକ୍ଷକ ହେଉ, ଆପଣଙ୍କର କଲେଜର ଲେକ୍ଚର ସାର୍ମାନେ ହେଉ, ଯେଉଁମାନେ ବି ହେଉ, ଏଥିରେ ଆପଣଙ୍କର କେତେ ଲୋକ ସେଥିରେ ଆପଣଙ୍କର ଡେପ୍ଲଏଡ଼ ହେବେ, ସେମାନଙ୍କ ପାଇଁ କ'ଣ ଟ୍ରେନିଂ ଦିଆଯିବ, ଏମିତି ପ୍ରତ୍ୟେକ ଡାଟା ଆପଣଙ୍କର ଦିଆଯିବ। ଏବଂ ଏଥିରେ ଆପଣଙ୍କର ଯେଉଁ ସିଲେକ୍ଟେଡ଼ କଲେଜ ହେଉ, ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଫିଜିକାଲ୍ କରାଯିବ, ଫିଜିକାଲର ଗ୍ରାଉଣ୍ଡ ଚିହ୍ନଟ କରିବା, ଏଇସବୁ ପ୍ରତ୍ୟେକ ଡାଟା ଯେ ପର୍ଯ୍ୟନ୍ତ ଆପଣଙ୍କର ହେଡ଼କ୍ୱାର୍ଟର ମାଗିନି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟର ନୋଟିସ୍ ଆସିବା ସମ୍ଭବ ନାହିଁ। କାହିଁକି ନା ଆମେ ଯେମିତି ଗୋଟେ ରିକ୍ରୁଟମେଣ୍ଟ ପାଇଁ ପୂର୍ବ ପ୍ରସ୍ତୁତି କରୁ, ସେମିତି ହେଡ଼କ୍ୱାର୍ଟର ମଧ୍ୟ ଯିଏ ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରୁଛି, ସେ ମଧ୍ୟ ଆପଣଙ୍କର ପୂର୍ବ ପ୍ରସ୍ତୁତି ନିଶ୍ଚୟ କରିବ। ଏହିସବୁକୁ ପିଲାମାନେ ବୁଝୁନାହାନ୍ତି। ଏଇଟା ଆପଣଙ୍କର ରିଏଲିଟି କଥା। ମୁଁ ସବୁବେଳେ ରିକ୍ୱେଷ୍ଟ କରିବି ପିଲାମାନଙ୍କୁ, ବିଲିଭ୍ ଟୁ ରିଏଲିଟି, ରିଏଲିଟିକୁ ବିଲିଭ୍ କରନ୍ତୁ, ରିଏଲିଟି ଉପରେ ଆପଣମାନେ ଆକ୍ସେପ୍ଟ କରନ୍ତୁ। ଆପଣ ରିଏଲିଟିକୁ ଆକ୍ସେପ୍ଟ କରୁନାହାନ୍ତି ଏବଂ କିଛି ଜଣ ଯେଉଁ କହୁଛନ୍ତି ହଁ କାଲି ଆସିବ ବା ଆପଣଙ୍କର ଅଗଷ୍ଟରେ ଆସିଯିବ, ସେପ୍ଟେମ୍ବରରେ ଆସିଯିବ, ଏମିତି ନୁହଁ। ରିକ୍ରୁଟମେଣ୍ଟର ପ୍ରୋସେସ୍ ଏସବୁ ନୁହଁ। ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, ପ୍ରତ୍ୟେକ ଡାଟା ଆପଣଙ୍କୁ ମାଗି ସେ ଆପଣଙ୍କର ପୂର୍ବ ପ୍ରସ୍ତୁତି କରିବ। ସେ ଯେତେବେଳେ ପୁରା କନଫର୍ମ ହେବ, ୟା ପରେ ହିଁ ତାର ସେ ଆପଣଙ୍କର ରିକ୍ରୁଟମେଣ୍ଟ ଆଣିବ। ତ ଆମେ ଯାହା ଭାବୁଛେ ତାହା କମ୍ପ୍ଲିଟଲି ଆମେ କିଛିଟା ରଙ୍ଗ ଭାବୁଛେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏବଂ ସତକୁ ସବୁବେଳେ ଆପଣମାନେ ଆକ୍ସେପ୍ଟ କରିବେ। ଏବଂ ଭାବୁଛି ଯେତେବେଳେ ଆପଣଙ୍କର 2018 ରିକ୍ରୁଟମେଣ୍ଟ ଆସିଥିଲା ଡିଷ୍ଟ୍ରିକ୍ଟ ପୋଲିସ, ତା ସହିତ ଆପଣଙ୍କର IRB OSAP ମଧ୍ୟ ବାଟାଲିୟନରେ ରିକ୍ରୁଟମେଣ୍ଟ ଆସିଥିଲା। ବର୍ତ୍ତମାନ ମଧ୍ୟ ଆପଣଙ୍କର 2023 ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ ଆସିଲା ବା ଡିଷ୍ଟ୍ରିକ୍ଟ ପୋଲିସ ଆସିଲା, ଏଥିରେ ଆପଣଙ୍କର କୌଣସି ପ୍ରକାରର IRB OSAPର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ଦୀର୍ଘ ଆପଣଙ୍କର 5ରୁ 6 ବର୍ଷ କଣ୍ଟିନ୍ୟୁ ହେଲାଣି, ଆପଣଙ୍କର କୌଣସି ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନାହିଁ। ଏଥିରେ ଆପଣଙ୍କ ପିଲାଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ହଁ ଆଜି ଆସିବ, କାଲି ଆସିବ, କିନ୍ତୁ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ବହୁତ ବିଳମ୍ବ ହେଉଛି। ଏବଂ ଯେଉଁମାନେ କି ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ପୋଲିସରେ ବି ରିକ୍ରୁଟମେଣ୍ଟରେ ସାମିଲ ହେଇଥିଲେ, 1-2 ମାର୍କରେ କଟି ଯାଇଥିଲେ କି ଫିଜିକାଲରେ କଟି ଯାଇଥିଲେ କି ଟିକେ ଟିକେ ଆପଣଙ୍କର ହାଇଟ୍ରେ କଟି ଯାଇଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କର ରିଟିନ୍ ଏବଂ ଫିଜିକାଲ ପ୍ରତି ବିଶେଷ ରୂପେ ଗୁରୁତ୍ୱ ଦିଅନ୍ତୁ। ଏବଂ ଆଗକୁ ଆସୁଥିବା ଯାହା ବି ଆପଣଙ୍କର ଡିଫେନ୍ସ ଜବ୍ ଗୁଡ଼ିକ ରହୁଛି, ଆପଣଙ୍କର SSC GD, army, navy, air force ହେଉ, ଆପଣଙ୍କର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଏଥିରେ ଆପଣମାନଙ୍କର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅପେକ୍ଷା କରନ୍ତୁ ନାହିଁ କେବଳ IRB OSAP ଆସିବ, ସେଇଟା ମୋର ଡ୍ରିମ୍ ଜବ୍, ସେଇ ଗୋଟେ ଜବ୍ ପାଇଁ ହିଁ ମୁଁ ଅପେକ୍ଷା କରିବି। କାଳେ ଅବଶ୍ୟ କାହିଁକି କହୁଛି, ଏଥିରେ ଆପଣଙ୍କର ଯଦି ସେ ଗୋଟେ ଜବ୍ ପାଇଁ ଆପଣମାନେ ଅପେକ୍ଷା କରିବେ ନା, ଆପଣଙ୍କର ସେଇ ସମୟରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିସ୍ ଆସିବ, ସେଇ ସମୟରେ ଆପଣଙ୍କର ମେ ବି ବୟସ ଥିବ କି ନଥିବ, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିଥିବେ କି ନ ବି କରିପାରିଥିବେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଅଛି, ପ୍ରେଜେଣ୍ଟ ସିଚୁଏସନ୍ରେ ଆପଣଙ୍କର କୌଣସି ବି ଆସିବାର ନୋଟିସ୍ ନାହିଁ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତ ଆପଣ ସମସ୍ତେ ଡିଫେନ୍ସ ଆସ୍ପିରାଣ୍ଟ ଯେହେତୁ ରହୁଛନ୍ତି, ଅନ୍ୟାନ୍ୟ ଯେଉଁ ଡିଫେନ୍ସ ଜବ୍ ଗୁଡ଼ିକ ଆସୁଛି, ଡିଫେନ୍ସ ଜବ୍ ଉପରେ ଆପଣଙ୍କର ଅଧିକରୁ ଅଧିକ ଫୋକସ୍ କରନ୍ତୁ ଏବଂ ସେଥିରେ ଆପଣଙ୍କର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଆ ଥିଲା ଆପଣଙ୍କର IRB OSAP battalion କେବେ ଆସିବ ଏବଂ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହିବ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ର କମ୍ପ୍ଲିଟ୍ ପ୍ରୋସେସ୍ ଏହା ରହୁଛି, ଆପଣମାନେ ଜାଣିପାରିଥିବେ। ଏଥିରେ ଆପଣଙ୍କର କୌଣସି ପ୍ରକାର ଡାଟା ଯେହେତୁ ମଗାଯାଉ ନାହିଁ, ତ ସେଥିପାଇଁ ଆପଣଙ୍କର IRB OSAP ଆପଣଙ୍କର ଆସିବାର ବହୁତ ବିଳମ୍ବ ହେବ। ତ ଇଆ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କିଛିଟା ଅପଡ଼େଟ୍, କିଛିଟା ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।